ତାରା ବାହା। ଆରେ ମାଛି ଗୋଟେ ପକ୍ଷୀ, ତାରା ଗୋଟେ ବାହା। କାଣା ଜାଣିଛୁ କହ। ତତେ ମୁଇଁ ଗୋଟେ ଗୋଟେ ପ୍ରଶ୍ନ ପଚରାମି ଖାଲି। ଯେ ତୁଇ କାଣା ଆମେରିକା ନା ଦେଖି?
ହଁ।
ଆମେରିକା କାଣା ନାଇନ?
ଅଛେ।
ହଁ, ଅଛେ। ତୁଇ କେତେ ଥର ଆମେରିକା ଗଲୁ ନବ?
ପୁରା ଯିବାର ଆବାର ଲାଗିଛି ତାକ।
ହଏ ଭାଇ,
ଇଟା ପଣ୍ଡେଟା ଆମେରିକା ଟାଉନ ଯାସନ୍। ହଁ।
ଆମର ଆଜ୍ଞା ମାନଙ୍କୁ ମୁଇଁ ପଚରାଉଛେ।
କେନ୍ଟା?
ଯେ ମୁଇଁ ପଚରାଲି, 10ଟା ପିଲାରେ ଜଣେ ସ୍ତ୍ରୀ ବୋଲି ପଚରାଇଥିଲି।
ହଁ। ବଢିଆ କହିଛ।
ସେଟା ତାରା ଉତ୍ତର କାଣା ଦେଲା ଜାଣିଛ?
କେନ୍ଟା?
ଆରେ ଲୁକ୍ ଲୁକ୍ ବୋଲେ ପିତା ଉପରେ ଲୁକୁଛେ, ତତେ କିଏ ନା ଦେଖ କେବ?
ସବେ ଦେଖିବେ ନା ଆଗ କୁଦାବେ। ହଁ।
ହଏ ଆଜ୍ଞା ମାନେ, 10ଟା ପିଲାର ଗୁଟେ ୱାଇଫ ବୋଲିଥିଲି ଆଜ୍ଞା।
ହଁ। ଆଚ୍ଛା।
ଗୋଟେ ଦୁଲୁ ଦୁଲୁ ଦୁଦୁଲ ଦୁଲ।
ହଁ।
10ଟା ଭମରେ ଗୁଟେ ଫୁଲ ବେଲି। 10ଟା ଭମର ବେଲେ ପୁରୁଷ, ଫୁଲ ବୋଲନ୍ତି ହେଲା ସ୍ତ୍ରୀ ବେଲା।
ଏବଂ ଗୋଟିଏ।
ଯେ ସେନ ତାରା ବାହାକ ଉତ୍ତର ଦେଲା ଆଜ୍ଞା।
କେନ୍ଟା?
ଆରେ ୟୁଟ୍ୟୁବରେ ପଦେ ଏଇ କଥା ମାନେ ସବୁଆଡେ ଚର୍ଚ୍ଚା ହେଇଛି ଯେ ଅର୍ଜୁନ ପରେ ଏକଲା 10ଟା ନା ଯେ ତାର 10ଟା ଲୋକ ହେଇଗଲା ସେ।
ନାଇଁ।
ଆର୍ ତାର ଗୁଟେ ୱାଇଫ ପରେ।
ନୁହେଁ ସେ।
ଆମର ଆଜ୍ଞା ମାନଙ୍କୁ ପ୍ରମାଣ ଦେବା, ଇଆଡୁ ଟିକେ ଖସରତ ତାର ମୁହଁକେ ଟିକେ ଦେଖସି ମୁଇଁ।
ଦେଖ।
ହଏ ହଏ ଭାଇ, ଇଆଡେ ଟିକେ ଦେଖ ତ। ଆଜ୍ଞା, ନାଗାର୍ଜୁନ କିଏ? ଅର୍ଜୁନର ପୁଅ।
ହଁ।
ତାର ମା ନାଁ ହଉଛି ନାଗବାଲି। କାର ସ୍ତ୍ରୀ ଆଜ୍ଞା? ଅର୍ଜୁନର ସ୍ତ୍ରୀ।
ସେଲୁନ ନାଇଁ ଗଲେ ବିହେଲେ ନାଇଁ ପିଏଇ ଦେବ।
ହଏ ଆଜ୍ଞା ମାନେ, ନାଗବାଲି ହେଲା ଅର୍ଜୁନର ସ୍ତ୍ରୀ।
ହଁ। ବାସ୍।
ଗୁଟେ ସ୍ତ୍ରୀ ଗଲା।
ହଁ।
ତାରପରେ ହେଲା ଉଲ୍ଲୁପି, ଯୁଡ଼େ ସ୍ତ୍ରୀ ଗଲା।
ହଁ। ଗଲା।
ତାରପରେ ହେଲା ସୁଭଦ୍ରା, ତିନିଟା ସ୍ତ୍ରୀ ଗଲା।
ହଁ। ଗଲା।
ତାରପରେ କିଏ ଜାଣିଛ? ଘଟୋତ୍କଚ।
ହଁ।
ତାର ମା ନାଁ ହେଲା କାଣା?
ହଁ।
ତାରପରେ ଇଟା ଗଲା।
ହଁ।
ତାର ସ୍ତ୍ରୀ କେତେଟା ହେଲେ ଆଜ୍ଞା? ଯେ ତାରା ବାହାକ ଗଲା, 10ଟା ନାଁ ବି 10ଟା ଲୋକ ସେ ହେଇଗଲା।
ହଁ। 14 ହେବାଟା
ଆର୍ ସେନ କାଁ ବୋଇଲ?
ହଁ।
ଯେ ତୁଇ କାଣା ଆମେରିକା ନା ଦେଖି?
ହଁ।
ଆମେରିକା କାଣା ନାଇନ?
ଅଛେ।
ହଁ, ଅଛେ। ତୁଇ କେତେ ଥର ଆମେରିକା ଗଲୁ ନବ?
ପୁରା ଯିବାର ଆବାର ଲାଗିଛି ତାକ।
ହଏ ଭାଇ,
ଇଟା ପଣ୍ଡେଟା ଆମେରିକା ଟାଉନ ଯାସନ୍।
ଆମେରିକା ଦେଖଉଛେ।
ହଁ।
ଇନ ବନା ହେଇଥିଲା ଗାଁ ଲୋକ ସାତଥର ଫୋନ କରିଛେ।
ହଁ।
ଆଜ୍ଞା, କୋଉଟା କେନେ ରହ ବୋଲୁଛେ। ଆର୍ ଇ ଆମେରିକା ଯାଉଛେ ଯେ ଇହାଦେ କହୁଛେ ଆଜ୍ଞା।
ଯାସନ୍, ଯାସନ୍।
ଲଜ୍ଜା ନା ଲାଗବା?
ଏ ବାବୁ, ଇଆଡ଼େ ଆସ।
ହଁ।
ଏ ମାତୃ ସତ୍ୟ କରିଥିଲୁ। ତୋ ବାକ୍ୟକୁ ତୁହି ଭୁଲି ଗଲୁ। ମାତୃ ସତ୍ୟ କରିଥିଲୁ।
କେନ୍ତା ହେବା? ଆଜ୍ଞା, ମୃଦଙ୍ଗର କଥା ପଚାରିଥିଲେ, ଆମର କମିଟି ଆଜ୍ଞା ମାନେ ସାକ୍ଷୀ ଅଛନ୍। ଛଅଟା ନାଁ ମୁଇଁ କହିଥିଲି ଯେ ରୋଳା, ମଞ୍ଜୁଳା, କିଣି, କୋକିଳା, ବସୁନୀ, ଶାର୍ଦୁଳା।
କିଣି, କିଣିକିଣି, ହଁ। ହଁ। ହଁ।
ଏଇଟା ହେଲା ଛଅଟା ମୃଦଙ୍ଗ ନାଁ।
କୁହାଗଲା।
ଚାରିଟା ଯୁଗରେ ବାଜିଛେ।
ହଁ।
ତ ଆମର ଭାଇ ସେନ ପଚରଉଛନ୍ ମତେ ଯେ ମତେ ବୋଇଲେ, ମୃଦଙ୍ଗ ନାଁ ମାନେ ତ ତମେ କହିନେଲ, ତାଙ୍କର ମାତା ପିତା କିଏ ବୋଇଲେ ଉତ୍ତର ଦେବା।
କାଁ ବୋଲି? ହଁ। ହଁ।
କହୁଥିବୁ ଝୁଟ ନାଇଁ, ବସିଯିବୁ ଉଠ ନାଇଁ ବୋଇଲେ।
ହଁ।
ଯେନ୍ କଥା କହିବୁ ତାର କିଛି ଗୋଟେ ବାର୍ତ୍ତା ଯିବାର କଥା।
ହଁ। ପହଲା ଦୁଇଟା ସରିଗଲେ।
ହଁ।
ଖାଲି ଠକା ବନା କଲେ।
ଯେ ଦେଖୁନ ଆଜ୍ଞା ମାନେ, ପୁରା ଗୋଟା ଗୋଟା କହବା ଯେ ମୃଦଙ୍ଗର ମାତା ପିତା କିଏ କିଏ?
ହଁ। କିଏ?
ପୁରା ବହି ପ୍ରମାଣ ଅଛି ଏଇଟା।
ହଁ।
ଲେଖକ କିଏ?
କିଏ?
ଅଭିରାମ ପରମହଂସ। ମୃଦଙ୍ଗର ମାତା ପଦ୍ମିନୀ, ପିତା ନିରଞ୍ଜନ।
ପିତା ନିରଞ୍ଜନ।
ମୃଦଙ୍ଗର ମାତା ପଦ୍ମିନୀ, ପିତା ନିରଞ୍ଜନ।
ହଁ।
କଳ୍ପଚକ୍ରରେ ମୃଦଙ୍ଗ ହୋଇଛି ନିର୍ମାଣ। ତାରା ବାହା। ଆରେ ମାଛି ଗୋଟେ ପକ୍ଷୀ, ତାରା ଗୋଟେ ବାହା।
ହଁ।
କାଣା ଜାଣିଛୁ କହ। ତତେ ମୁଇଁ ଗୋଟେ ଗୋଟେ ପ୍ରଶ୍ନ ପଚରାମି ଖାଲି। ବାୟକ ତିନିଟା ଅକ୍ଷର ଆଜ୍ଞା।
ହଁ।
ବାୟକ, ଏଇ ତିନି ଶବ୍ଦର ଅର୍ଥ କାଣା ଯେ କହିବୁ ତ? ତୁଇ ଯଦି ପ୍ରକୃତିରେ ବାୟକ ବୋଇଲେ ଆର୍ ମୃଦଙ୍ଗ ଯେ ଧାରଣ କରୁଛୁ।
ମୃଦଙ୍ଗ ବଜାବାର ତ କେତେଟା ମନ୍ତ୍ର ପଢୁଛୁ ଆଜ୍ଞା, କହିପାରିବୁ? ଆମେରିକା ଦେଖଉଛି।
ତିନିଟା ପାଉଛୁ।
ହେଁ?
ପଡ଼ିଲୁ ମାୟା ମୋହରେ, ଜୀବନ ଯୌବନ ନୁହେଁ ଚିରଦିନ ଏହି ସାରା ସଂସାରରେ।
କାଣା ଅଛେ ତୋର କହ ଖାଲି। ଫାଲତୁ କଥା ପଟୁ ପଟୁ କରୁଛୁ। ଆମେରିକା ନା ଦେଖେ, ହଳଦିଆ ଚଷମା, ଖାଉଛୁ ବାଦ୍ୟ, ଲକଡାଉନ ବାଦ୍ୟ, କେତେ ନମ୍ବର ପେଣ୍ଟ ଲାଗୁଛେ, ସେ ସୁନୀଲ ସେଠୀ କାଣା କଲା, ଏଇଟା ପଟ କରୁଛୁ।